ଦଶପଲ୍ଲା ଇତିହାସ ପୁସ୍ତିକାର ଇଂରାଜୀ ସଂସ୍କରଣ ଉନ୍ମୋଚନ। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ ରାଜବାଟୀଠାରେ ଦଶପଲ୍ଲା ଇତିହାସ ପୁସ୍ତିକାର ଇଂରାଜୀ ସଂସ୍କରଣ ଉନ୍ମୋଚନ ହୋଇଯାଇଛି। ଦଶପଲ୍ଲାର ରାଜବଂଶର ଦାୟାଦ ଦିଗ୍ବିଜୟ ଚନ୍ଦ୍ର ଦେଓଭଞ୍ଜଙ୍କ ଦ୍ୱାରା ଏହା ଉନ୍ମୋଚିତ ହୋଇଯାଇଛି। ସୂଚନାଯୋଗ୍ୟ ଯେ ଦଶପଲ୍ଲା ଇତିହାସ ପୁସ୍ତିକାର ରଚନାକାର ହେଉଛନ୍ତି ନୀଳମଣି ବିଷୋୟୀ। ସେ ତତ୍କାଳୀନ ଦଶପଲ୍ଲା ଗଡ଼ଜାତର ସରକାରୀ ଦେୱାନ ଥିବାବେଳେ 1940 ମସିହାରେ ରଚନା କରିଥିଲେ। ଏହାର ପ୍ରକାଶକ ଥିଲେ ବିକେ କର ଥିବା ବେଳେ ଏବେ ଏହି ପୁସ୍ତିକାର ଇଂରାଜୀ ଅନୁବାଦ କରିଛନ୍ତି ବିଶିଷ୍ଟ ଗାଳ୍ପିକ ହାଡ଼ିବନ୍ଧୁ ମହାକୁଡ଼। ଦଶପଲ୍ଲା ପୁସ୍ତିକାଟି ଦଶପଲ୍ଲାର ରାଜା ଭାବରେ ପରିଚିତ ଶ୍ରୀ ଦିଗ୍ବିଜୟ ଚନ୍ଦ୍ରଙ୍କ କର କମଳରେ ରାଜବାଟୀର ରାଜପ୍ରସାଦ ପରିସରରେ ଲୋକାର୍ପିତ ହୋଇଛି।
Very happy Mahakuda has brought out this book on the history of Daspalla, and I hope many of you read it and understand all the different aspects of Daspalla, the history. That it should be one of the good towns of Odisha with lots of progress, hopefully.
ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।